ଆଜି ପ୍ରବଳ ବର୍ଷା ହଉଛି, ରାତିରୁ ହେଲାନ। এখন ସକାଳ ବି ନି ପାଇବାର୍ ତାଲି। ଟିକେ ଟିକେ ଉକିଆ ନ ଦିଶୁଛେ, ମୋବାଇଲରେ ଜହ ଉକିଆ ଦିଶୁଛେ। ଅନ୍ଧାର ହେଇଛେ। 7:40, 6ଟା ହେଇସାରିଲାନ। ଛୁଆମାନଙ୍କୁ ଗାଡ଼ି ମାନେ ନେଇ ଆସୁଛୁ। ଆମରଟା ଛାଡ଼ିଗଲେ ଯାଇକରି, ଏନ୍କେ ଆସେନି ଗାଡ଼ି। ବର୍ଷାରେ ଭିଜି ଭିଜି ଘଡ଼ଘଡ଼ି, ବିଜଲି, ବର୍ଷା ସବୁ ହଉଛେ ଥରେକେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଜି ସକାଳୁ ଏତେ ବର୍ଷା, ଘଡ଼ଘଡ଼ି, ପ୍ରବଳ ବର୍ଷା ପୁରା। କେତନି କେତେ ଛୁଆମାନେ ପୁରା ବର୍ଷାରେ ପଡ଼ିଗଲେ। କେତନି କେତେ ବର୍ଷା ହଉଥିଲା, ଛାଡ଼ି ନେଲେ ତାର ବାପା। ଆଉ ଯେ ଏତେ ଛାଡ଼ି ଯାଇଛି। ଏଇଟା 8 ବଜେରୁ ହେଲାନ, 8, 8:30 ହେଇଥିଲା, ଛାଡ଼ିଛେ। ଆନି ହେବା ହେଲେ ବି ବାଦଲ ଢାପିକି ରଖିଛେ, ହେବା କି କାଣା ଯେ। କେତେ ଲୁଗାପଟା ଶୁଖଉଥିବ, ଘିଚୁଥିବ ବର୍ଷା ଦିନେ ବୋଲି ଯାଇନା ଶୁଖେଇ ଦେଇଛେ। ଏଇଟା ଯିବା ଏନ୍ତା ତ ଶୁଖଉଥିଲୁ ଯେନ୍ ବର୍ଷା ହଉଥିଲା 8 ଦିନ ତକ୍। ଢାପି ଆନଲାନ, ଫେର୍ ହେବା କି କାଣା ଯେ। ଛୁଆମାନେ ଫେର୍ ଛୁଟି ହେଲା ବେଲେ ଫେର୍ ହେବା, ଗଲା ବେଲେ ହେବା, ଆଇଲା ବେଲେ ହେବା, ଆର୍ ମଝାରେ ନି ହୁଏ। ଏନ୍ତା ବର୍ଷା ହଉଛି, ଛୁଆମାନଙ୍କୁ ହଇରାଣ କରୁଛି ଖାଲି। ଟିଭି ଦେଖା ଚାଲିছে। ଛୁଆମାନେ ନେଇଥିଲେ ବୋର୍ ଲାଗ୍ସି ହେଲେ ଟିଭି ଦେଖ ଆର୍ କାଣା। ଆଉ ଏଇଟା ବାଦାମ ଭାଜୁଥିନି କଢ଼େଇରେ। ଏଇଟା ଯାଇଥିଲେ ରବିବାର ଦିନ ଆନିଛନ୍, ତାଙ୍କର ହାତ ଦେଖେଇ ଯାଇଥିଲେ। ହେଲେ କଢ଼େଇରେ ଭାଜିଲେ ବି ହେସି। କଞ୍ଚା ବାଦାମ ତ ବଢ଼ିଆ ହେସି, ଶୁଖା ବାଦାମ କେନ୍ତା ହେବା ଯେ କିଏ ଜାନେ। ସିମ୍ କରିଦେଇଛେଁ, ଢାପି ଢାପି ଦଉଛେଁ, କେତେ ବେଲ୍ ଲାଗ୍ବା ଯେ। ହେଇଗଲାନ 40 ମିନିଟ୍ ଖଣ୍ଡେ ସିମ୍ କରିକି ଢାପୁଛେଁ। ନି ହେବାର୍ ତାଲି, ଆର୍ ଟିକେ ହେବା, ଢାପିଦେଲି। ବାଦାମ ହେଇଗଲା ରେଡ଼ି। 40-45 ମିନିଟ୍ ଲାଗଲା। ଏନ୍ତା କରି ବି ଭାଜିଲେ ହଉଛି। ଭାଜି କରି କିଛି ନି ଦେଇ କଢ଼େଇରେ, ବାଲ୍ ନି କି ନୁନ୍ ନି କି କିଛି ନି, ହେନ୍ତି ଭାଜିଦେଲି। ହେଇଗଲା। ସିମ୍ କରି କରି ଭାଜିଦେବ ବୋଇଲେ ନି ପୁଡ଼େ। ଆଉ ଯଦି ହାଇ କରିଦେଇଥିବ ବୋଇଲେ ପୁଡ଼ିଯିବା, ଇଆଡ଼େ ସିଝେନି। କୁଡ଼ୁମ୍ କୁଡ଼ୁମ୍ କରବା, ଚାଖିବେ, ହେଇଗଲା ବାଦାମ ରେଡ଼ି। ଭାଜି ହେଲେ ଟିକେ କୁଡ଼ୁମ୍ କୁଡ଼ୁମ୍ କରବା ଶୁଖା ବାଦାମ। ଆଉ କଞ୍ଚା ବାଦାମ ତ ଜାନି ହେସି କେନ୍ତା ହେବା ଯେ, ସିଝିଲେ ସିଝିଲା ଭଳିଆ ଲାଗ୍ବ। ଭଲସେ ଚାବି ହେବା। ଆଉ ଯେ ରାନ୍ଧମି ତାଲି, ଆଲୁ ଟିକେ ଭାଜିଦେମି, ଛୁଆମାନଙ୍କୁ ଆଲୁ ଚିପ୍ସ ଟିକେ ଆଜି କରିଦେମି ଗରମ ଗରମ। ଛୁଆମାନେ ଆଇଲେ ଯାଇକରି, ଏତ୍କି ବେଲୁ ନାଇଁ। ଆଉ ଏଇଟା ଆଲୁ ଚିପ୍ସ କରୁଛେଁ, ସବୁ କରି କରି ଯାଇଥିଲି। କାଟି କୁଟା ଦେଇଥିଲି ଆରୁ ମସଲା ଫସଲା ସବୁ ଦେଇ ଦେଇଥିଲି। ଆଉ ଖାଲି ନୁନ୍ ଦେବାର ବାକି ଥିଲା, ଆଇଲାକେ ଛାନିଦେଲି ନୁନ୍ ଦେଇକରି। ଆଉ ଏଇଟା ଚାଉଲ ବରା ବନଉଥିଲି ବର୍ଷା ପାଗେ। ଇଟଲିରେ ଉଷୁନା ଚାଉଳ ଟିକେ ପକାସି ସଫ୍ଟ ହେବା ବୋଲି, ବେଲେ ସେ ଚାଉଲକେ ଏଇଟା ବରା ଯୋଡ଼େ ଛାନି ଦଉଛେ। କାଣା ବନାମି ଟିଫିନରେ ନହେଲେ ଫେର୍ ବୋଲିକରି। ଏଇଟା ଦୁଇ ଛୁଆର୍ ଲାଗି ଯୁଡ଼େନୁ। ଦୀପୁନ ଖାଇଲାନ, ରିଚା ଏଇଟା ଖାଇବା। ଆଉ ତାର୍ ବାପା ଯୁଡ଼େ ଖାଇ। ମତେ ଦେଖିଲେ କାଁ ହେଲା ଯେ ଏନ୍ତା ଛନା ଛୁନି ମୋର୍ ପେଟ୍ ହେନ୍ତି ପୁରି ଯାଉଛି, ଖାଇବାର୍ ଲାଗି ଇଚ୍ଛା ନି ଲାଗେ ବିଲକୁଲ।
ଆଉ ଏଇଟା ଫେର୍ ବନଉଛେ ପନିର। ଛୁଆମାନଙ୍କୁ ତ ଖାଲି ପନିର ଭଲ ଲାଗୁଛେ। ଏଇଟା ଅଇଁସା ଉଇଁସି ନି ଖାଇବାର୍ କି ନି, ଛତି ବି ହେତେ ନି ଖାଉନ୍। ଛତି ଚିଲି କଲେ ଖାଏସନ୍, ବଟନ୍ ଛତି ଫେର୍, ସାଦା ଛତି ଫେର୍ ନି ଖାଏବାର୍। ବା ଯେନ୍ ମିଲୁଛେ ଆମର୍ ପୁଆଲ୍ ଛତି ବେଲେ ପନିର ଟିକେ ଟିକେ ଆନି ଦଉଛନ୍ ଯେ ପନିର ଖାଉଛନ୍। ପନିରର ମସଲା ଫେର୍ ଭଲ୍ ଲାଗୁଛେ ସେମାନଙ୍କୁ। ଆଜି ଗୋଟେ ନୂଆ ଆଇଟମ୍ ବନାବୁ ବୋଲିଥିଲା ବାବୁ ଯେ, ଜାଣା ବନାଲେ ତ ଫେର୍ ସେ ସେମ୍ ଟେଷ୍ଟ ନ ଆଉଛେ, ଖାଲି ନାଁ ଅଲଗା ଅଲଗା ଦେବି। ଆଉ ଦହି ଦୁହା ଟିକେ ପଡ଼୍ସି ବେଲେ ଖଟା ଖଟା ଟିକେ ଲାଗ୍ସି। ଆଗ ବନେଇଥିଲି ହାଇଦ୍ରାବାଦୀ ପନିର, ଏନ୍ତା ଖଟା ଟିକେ ଲାଗ୍ଲା ସେଟା। ହେଲେ ମସଲା ହିଁ ଠିକ୍ ଅଛି, ପନିର ମସଲା ଭଲସେ ଖାଉଛନ୍। ଏ ବେଲାରେ ବି ଖାଉଛନ୍, ରାତିରେ ବି ଖାଉଛନ୍, ଭଲସେ ବନାଲେ। ଆଉ ଯେ ଏଇଟା ପନିରକେ ଛାନି ଦଉଛେଁ। ଆଗ ସେ ଅଏଲ୍ ପିଆଜ ସବୁ ଭାଜି ଭୁଜା ଦେଇଥିଲି, ପିଆଜ ଆଉ ଲେସୁନ, ଅଦା, କାଜୁ, ଟମାଟୋ, ଇଲାଚି, ଲବଙ୍ଗ, ଏଇଟା ମାନେ ସବୁ ଯେନ୍ ତେଲ ଟିକେ ଭାଜି କରି ଥରେ ଥଣ୍ଡା କରିଦେଇଥିଲି। ଆଉ ଏଇଟା ପନିରକେ ଭାଜି ଦଉଛେଁ। ଅଧା କେଜି ପନିର ଆଣିଥିଲେ। ଆଉ ଭୁଜିଆ ଗଲେ ବି ନି ଖାଇ ପାରବାର୍ ବେଶୀ, ହେତେ ଫେର୍ ଭଲ୍ ନି ଲାଗେ ବୋଲବେ। ବାବୁ ଖାଇଦେସି ଯେ ରିଚା ଟିକେ ଏଇଟା ହେସି, ଥରେ ଖାଇସି ଆଉ ଥରେ ନାଇଁ ବୋଲବା। ମସଲା କଲେ ଦୁଇ ଉଲି ଖାଇଦେବେ। ଆଉ ଏତେଟେ ପନିର ଖାଇ ନି ପାରୁ ଥରେକେ ବେଲେ ବଲି ହେଇଯିବା, ବେଲେ ଦୁଇ ଉଲି ଖାଏମୁ। ଆଉ ନାନୀ ଘରେ ଏଇଟା ଖାଉନି ପନିର ଫନିର ବେଲେ ନି ତାହାକୁ ନି ଦେବାର୍, ସେ ବାବୁମାନେ ଥିଲେ ଖାଏସନ୍। ଏଇଟା ନି ଖାଇବାର୍ ଯେ ତାହାକୁ ବି ନି ଦେଇ। ଆମେ ନ ଖାଇ ନି ପାରୁ, ମସଲା କଲେ କେତେଟେ ହେଇଯାଏସି ଅଧା କେଜି ପନିରକେ, ଆଉ ବହୁତଟେ ହେଇଯାଏସି। ଆଉ ଏନ୍ତା କରି ସବୁ ପନିରକେ ଟିକେ ଟିକେ ଛାନିଦେବେ। ବେଶୀ ଛାନଲେ ବି ଟାନ୍ ଟାନ୍ ହେଇଯାଏସି। ଆଉ ଟିକେ ଟିକେ ନ ପୁରା ଗରମ ହଉଥିବା ତେଲ ଛାନି ପକେଇଦେବେ, ଏନ୍ତା ନ ଟିକେ ଟିକେ ଲାଲ ହଉଥିବା ଆଉ ସବୁ ଧରି ଆଇବେ ଏନ୍ତା କରି। ଆଉ ଭଲ୍ ପନିର ଆନବେ। ମୋର୍ ହାଇ ଆସବାରଟା କମ୍ ନି ହେବାର୍ କେଭେ ବି। ଆଉ ଏଇଟା ପିଆଜ ଆଉ ସିମଲା ଲଙ୍କା ଥିବା ବେଲେ ଟିକେ ଦେଇଦେବେ। ସିମଲା ଲଙ୍କା ଛୁଆମାନେ ପସନ୍ଦ ନି କରବା ଯେ ନେଇ ଦେବା। ଆଉ ଏଇଟା ଯେନ୍ ଭାଜିକି ରଖିଥିଲି, ବାଟିଥିଲି, ଆଉ ପେଷ୍ଟକେ ଦେଇ ଦଉଛେ। ଏନ୍ତା ଛୋଟ ଜାର୍ରେ ବାଟିଥିଲି କିନି ବେଲେ ଥରେ ନ ବାଟିଥିଲି, ଆଉ ଥରେ ଦୁଇଥର ହେଇଗଲା। ପିଆଜ ବେଶୀ ଦେଇଥିଲି କିନି ବେଲେ ସେଥିର୍ଲାଗି। କେତେଟା ପିଆଜ ଦେଇଥିଲି? 10ଟା ପିଆଜ ଦେଇଥିଲି, ମିଡ଼ିୟମ୍ ସାଇଜ୍ ପିଆଜ। ଅଧା କେଜିରୁ ଜହ ହେବା ଟିକେ, ଅଧା କେଜି ଖଣ୍ଡେ ହେବା। ଆରୁ ଆଉ ବେଲେ ଏଟାକେ ବାଟୁଛେଁ ଫେର୍ ସେଟାକେ, ଆଉ ଏଟା ସିମ୍ କରିଦେଇଛେଁ, ଆଉ ଦେଇଦେମି ଏକା ସାଙ୍ଗେ। ଆଉ ଯେ ମତେ ଭଲ୍ ନି ଲାଗୁଥାଇ ହେତେବେଲେ, ଟିକେ ଭଲ୍ ଲାଗୁଥିଲା ପନିର୍ ରାନ୍ଧ୍ଲା ବେଲେ। ତାପରେ 2 ବଜେ ଆଡ଼େ ବେଶୀ ଭଲ୍ ନି ଲାଗ୍ଲା। କାଁ ହେଲା ଯେ ପେଟ୍ ଚିଆଁଲା କେତେ ନି କେତେ ପୁରା। ବେଲେ ଏଇଟା କଲି, ଆଉ ଖାଇମି କି ନି, ଖାଇମି କି ନି ବୋଇଲି। ଆଉ ତାପରେ ଲାଷ୍ଟରେ 3 କି 2:30 ହେଇଥିଲାନ, ଫେର୍ ଯୁଡ଼େ ଖାଇଦେଲି। ଭାତ ଯୁଡ଼େ ନି ଖାଇଲେ ଭଲ୍ ନି ଲାଗେ, ଟିକେ ଦୁର୍ବଲିଆ ଦୁର୍ବଲିଆ ଲାଗ୍ବା ବେଲେ ହେଥିର୍ଲାଗି ଖାଇଦେଲି। ଆଉ ଏଇ ପନିର ଫନିର ବି ଖାଇନି, ଖାଲି ରିଚା ଛାଡ଼ି ଯାଇଥିଲା ଏଇ 2 ପିସ୍ ମାତ୍ର, ସେଟା ଖାଇଦେଲି। ଆଉ ଏଇଟା ହେଲାନ, ଜର୍ ହେଲାନ କାଲିଠାନୁ ଟିକେ ଜର୍ ଜର୍ ଲାଗ୍ଲା, ଆଉ ପେଟ୍ଟା ନି ଚିଉଁଥାଇ। କାଁ ହେଲା ଯେ ପେଟ୍ ଚିଆଁଲା? ମୋରଟା ହେସି ଏନ୍ତା, ପେଟ୍ କେତେ ଦିନ ଏକା ଚିଆଁସି, ବର୍ଷେକୁ ଥରେ ଅଧେ ଚିଆଁବା। ଆଉ ଥରେ ତ ପୁରା ଚିଇଁଥିଲା ଯେ କେତେ ନି କେତେ ପୁରା ହସ୍ପିଟାଲ ପୁରା ଗଲା କେ ଛାଡ଼ଲା। ଆଉ ଦେଖୁନ୍, ଏଥିରେ କାଣା ଦେଇଛେଁ, ଖାଲି ମିଟ୍ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ।
କସ୍ତୁରୀ ମେଥି ଟିକେ ପକେଇଦେଲି, ଭାଜି ହେଇଗଲା ମସଲା। ଆଉ ଏଇଟା ପନିର୍କେ ଦେଇଦେଲି ସବୁ। ଆଉ ଏଟାକେ ଘାଣ୍ଟି ଦେଲି। ଆଉ ପାଏନ୍ ଅଧା ଗ୍ଲାସ୍ ଯାକ ଦେଇଦେଲି ଆରୁ ଢାପି ଦେମି, ହେଲେ ଭଲସେ ମସଲା ଏଥିରେ ଲାଗ୍ବା। ଦେଖୁନ୍, କଲର୍ କେନ୍ତା ଦିଶୁଛେ, ମସ୍ତ। ଆଜି ଭଲ୍ ଲାଗୁଥିଲା ବି, ଟେଷ୍ଟ ବଢ଼ିଆ ଲାଗୁଛେ ବୋଇଲେ ଖାଇଲି। ମୁଇଁ ଟିକେ ଖାଇଥିଲି, ରିଚାନୁ ଟିକେ ଚାଖିଥିଲି, ଆଉ ମୁଇଁ ଖାଇବିନି, ପେଟ୍ ଚିଆଁଲା ବୋଲି। ଆଉ ମୋର୍ ହେନ୍ତା ହେଇଥିଲା ଗଲା ବର୍ଷ ହେଇଥିଲା ହେଲେ କି ତାର୍ ଗଲା ବର୍ଷ ଯେ ସେଟା ମୁଇଁ ଖଜରା ଖାଇଥିଲି, ଖଜୁର ଯେନ୍ ଖଜରା ଆଏସି ଯେନ୍, ହେଟା ଖାଇଦେଲି ବୋଲି ହେଲା ବୋଇଲି, ଏଜୁନିଆ ହେଇଗଲା ବୋଲି ହେନ୍ତା ବୋଇଲି। ହେଲେ ମୁଇଁ ସପୁରୀ ଖାଇଲେ ବି ମୋର୍ ପେଟ୍ ଚିଆଁସି। କାଁ ହେଲା ଯେ 3-4 ଥର ହେଲାନ ଚିଉଁଛେ, ଆଘ ନି ଚିଉଁଥିଲା। ବେଲେ ହେଟା ବି ମତେ ଏଲାର୍ଜି ହଉଛି କାଁ ହେଲେ। ଏଇଟା ଯେ କିଛି ନି ଖାଇ, ମୁଇଁ ତ ସୁର୍ ବିଲକୁଲ ପଡ଼ବାନି, କିଛି ହିଁ ନି ଖାଇ। ଯେନ୍ତା ଘରେ ଖାଇସି ହେନ୍ତା ଖାଇଲି। ସକାଲୁ ଇଟଲି ବନେଇଥିଲି ଜଲଖିଆରେ, ଆଉ ବେଲାରେ ଯେନ୍ ଭାତ ଖାଇଥିଲି, ଆଉ ରାତିରେ ଭୁଜା ଯୁଡ଼େ ଖାଇଥିଲି, ତରକାରୀ ଭୁଜା ଆଘର ଦିନ ଏଇଟା। ଆଉ ତ ଏଇଟା ହେଲା। ଆଉ ଏଇଟା ହଟଲି ଯାଇଥିଲେ କି ନି ବେଲେ ମାଖନ୍ ଶାଗ୍, ମାଖନ୍, ମାଖନ୍ ଫୁଲ୍ ତିନିଟା ଘିନି ଆନଲେ, ପୁରା ମାଖନ୍ ଗଛ ଘିନି ଆନଲେ। ଏଇଟା ମାଖନ୍ ଶାଗ୍ ଆନିଛନ୍, ବଡ଼ ବଡ଼ ପତର୍ ହେଇଛେ, ହେଲେ ବି କଅଁଲି କଅଁଲିଟା, ସିଜିନ୍ଟା କିନି ବେଲେ ଭଲ୍ ପତର୍ ଆଏସି। ଆର୍ ଯେନ୍ ଖରା ଦିନେ ଟିକେ ବଡ଼୍ ହେଇଯିବା ବେଲେ ସେଟା ଖର୍ସ କର୍ସି, ସେ ପତର୍ଟା ବୁଢ଼ା ହେଇଯାଏସି, ଭଲ୍ ନି ଲାଗେ। ଆଉ ଏଇଟା ଯେ ଯେଡ଼େ ବଡ଼ ବଡ଼ ପତର୍ ହେଲେ ବି ପୁରା କଅଁଲି ପତର୍ ବାହାରୁଛି। ଆଉ ଏଇ ସିଜନ୍ଟା ଟିକେ ବାରିଆଡ଼ୁ ଆନସନ୍ କାଁ ବୋଲି ଖାଏସୁଁ ଟିକେ। ଖରା ଦିନଟା ଟିକେ ଅସ୍କର୍ ଲାଗ୍ସି, କେନ୍ ଆଡ଼ୁ ତୁଲି ଆନିଥିବେ। ଟାଉନ୍ର ଲୋକ ଭରସା ନି ପଇସା ବୋଲିକରି ଚାଷୀମାନଙ୍କର୍ନୁ ଘିନଲେ କିଛି ନି, ସବୁଦିନ ଶାଗ୍ ସୁଗା ଆନୁଛନ୍। ଏଦେ ମାଖନ୍ ଶାଗ୍ ଆର୍ ମୂଲା ଶାଗ୍ ପୁରା ଜୋର୍ ଜାର ଆନୁଛନ୍, କେତେ ନି କେତେ। ଆଉ ଭାଜି ଶାଗ୍ ବି ପୁରା ମିଲୁଛେ ହଟଲିରେ, ଆଉ ମୁନଗା ଶାଗ୍। ହଟଲି ଗଲେ ସବୁ ଶାଗ୍ ମିଲୁଛି। ଖାଲି ଖଡ଼ା ଶାଗ୍ ନି ମିଲବା, ଆଉ ନହେଲେ ସବୁ ଶାଗ୍ ଟିକେ ଟିକେ ହେନ୍ତା ମିଲୁଛେ। ଜାଣା ଜାଣା ହେଇଛେ ବାରିଆଡ଼େ ମାନକୁ ତୁଲି ଆନୁଛନ୍। ଆଉ ଇନେ ତ ଏଇଟା ଢେଣ୍ଟା ରଙ୍ଗ ବିକସନ୍, ଏଇଟା ବିଡ଼ା ବାନ୍ଧି କରି ଦେସନ୍। ଏଇଟା କେନ୍ତା ଯେ ଖାଲିଟା ଆଣିଥିଲେ, କେତେ ଟଙ୍କା ଆଣିଥିଲେ ଯେ 20 କି 30 ଟଙ୍କା ଆଣିଥିବେ। ଆମକୁ ଦୁଇ ଲୋକ ଠିକ୍ ହେବା, ଛୁଆମାନେ ତ ଖାଅନି। ଆଉ ମାଖନ୍ ବି ଆଣିଥିଲେ ଏଇଟା ଟିକେ କଷି ମାଖନ୍। ଆରୁ ଏଥିରେ ଟିକେ ଚିନି ଟିକେ ପକେଇଦେବେ ମାଖନ୍ ସିଝା ଥିଲେ ବେଲେ ଭଲ୍ ଲାଗ୍ସି, ମିଠା ମିଠା ଲାଗ୍ବା, ନହେଲେ ଭଲ୍ ନାଇଁ ଲାଗେ ଶାଗ୍ ଆରୁ ଖାଇବାର୍ ଲାଗି। ଆମେ ତ ସବେ ହେନ୍ତା କରି ରାନ୍ଧସୁଁ ଚିନି ଦେଇକରି। କାଁ କରବେ, ମିଠା ନି କରବାର୍ ଏଭର୍ ଜିନିଷ୍ ଆରୁ କିନି। ଆଘ ଯେ ମାଖନ୍ ମାନେ ଛାନିରେ ଫଲେ କେତେ ମିଠା ମିଠା କରି ମାଖନ୍ ଭଲ୍ ଲାଗେ। ଏବେ କିଛି ଭଲ୍ ନାଇଁ ଲାଗ୍ବାର୍ନ ଆରୁ। ଯେତେ ତେଲ୍ ମସଲା ଯେତେ ଭଲସେ ରାନ୍ଧ ବି ସବୁଥିରେ ସାର୍ ପଡ଼୍ଲା, ଔଷଧ ପଡ଼୍ଲା। ଆଉ ଏଇଟା ନାନୀ ପଚରେଇ ଯାଇଥିଲେ ଏଇଟା ବୋଲି, କାଣା ଗୋଟେ ପଚରେଇ ଯାଇଥିଲେ, ହେଲେ କଥା ହଉଛେଁ ତାକର୍ନେ। ଶାଗ୍ ବାଛି ବାଛି ବେଲେ ପେଟ୍ଟା ଚେଉଁଥିଲା ନ ଟିକେ ଟିକେ କିନି, ବେଲେ ତଲେ ବି ଆଜି ନି ବସିକରି ବାଛି ଉପରେ ବସି ଭଲ୍ ଲାଗ୍ବା ବୋଇଲି। ଆର୍ ଉପରେ ଏଟା ଟେବୁଲ୍ ମେଲା ଥିଲା। ଟେବୁଲ୍ ବି ମେଲା ଥିଲା କିନି ବୋଇଲେ ଟେବୁଲ୍ରେ, ନହେଲେ ଟେବୁଲ୍ରେ କେତେ ସାମାନ ରଖିଦେଇଥିସନ୍ ସବୁ ଯାକର, ଫେର୍ ଅଲଗା ଅଲଗା କଧରା ଲାଗ୍ସି। ଅଲଗେଇଥିଲି ବେଲେ ବାଛି ଦେସି ବଇନି, ଆଉ ବାଛିଦେଲି ଏନ୍ତା କରି ବୋଲ। ଆଉ ଏଥିରେ ତ ମିଲବା ଆମର୍, ମତେ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍। ଶାଗ୍ ମାନଙ୍କନୁ ଟିକେ ଫେଭରେଟ୍ ଶାଗ୍ ଟିକେ ମତେ ମାଖନ୍ ଶାଗ୍। ଲହ ଶାଗ୍ ଏବେ ନି ପାଇବାର୍ ଆମେ, ଆମର୍ ଦେଶୀ ଲହ ଶାଗ୍। ସେ ଯେନ୍ ବିକସନ୍ ପୁଇ ଶାଗ୍ ମିଲବା, ଆମର୍ ଦେଶୀ ଲହ ଶାଗ୍ ନି ମିଲବାର୍ ନ ଆରୁ ସେଟା ଭଲ୍ ଲାଗ୍ସି। ଆରେ ପୁଇ ଶାଗ୍ ମୁଇଁ ଟିକେ ନ ଖାଇସି, ଭଲ୍ ନାଇଁ ଲାଗେ, ତରକାରୀ ବନାସୁଁ ସେଟାକେ, ତାହାକୁ ଭଲ୍ ଲାଗ୍ସି। ଆଉ ମତେ ଯେ ଏଇଟା ଛୁଆମାନେ ଯେ ନାଇଁ, ଛୁଆମାନେ ଭାଜି ଶାଗ୍ ଖାଉଛନ୍। ସବେ ଅଲଗା ଅଲଗା, ଜଣକୁ ଗୋଟେ ଶାଗ୍। ଆମେ ଜାଣା ହଉ ଖାଇଦଉଛୁ, ଥିଲା ଜାଣା ଥିବା ରାନ୍ଧିଦେଲେ ଖାଇଦିଏ। ଆଉ ଯେ ଏଇଟା ହେଲା, ଏଇଟା ରିଚାକେ ଫେର୍ ନେଇଯିମି। ଆର୍ ତ ରାନ୍ଧି ସାରିଛେଁ ପନିର୍। ଆଉ ତାପରେ ଏଇଟା ବାଛି ସାରମି, ଆଉ ଫେର୍ କପଡ଼ା ଲତା ବି ଆର୍ ଉପରକେ ଆନି ଶୁଖେଇ ଜାନ ବେନି। ସିଢ଼ି ଚଢ଼ଲେ ପୁରା ଅଥା ଲାଗିଯାଉଛେ, ଗୋଡ଼ ପୁରା ବସି ଯାଉଛେ। କାଁ ହେଲା ଯେ ଭଲ୍ ନି ଲାଗବାର୍ କାଁ ହେଲେ ଯେ, ନହେଲେ ତ ଯାଏସିଁ ଉପରକେ ତିନି ଥର ଚାରି ଥର ବି। ଆଉ ଦେଖୁନ୍, ମାଖନ୍ ଆନିଛନ୍ ବୋଲି ଦେଖଉଥିଲି। ଆଉ ଏନ୍ତା କରି ସବୁ ଶାଗ୍କେ ବାଛିଦେମି ଆଉ ରଖିଦେମି। ଆଜି ଆଉ ନି ରାନ୍ଧେନ, ଆଉ କାଲ୍କେ ରାନ୍ଧମା। ଆଜି ମୂଲା ଶାଗ୍ ରାନ୍ଧିଛେଁ, ଆଉ କାଣା ରାନ୍ଧମି ଫେର୍ କେତେଟା ଶାଗ୍। ଦୁଇଟା ଶାଗ୍ ଖାଇଲେ ଭଲ୍ ନାଇଁ ଲାଗେ। କେତେ ଜନ୍ ଅଛୁଁ ଯେ କେତେଟା ଶାଗ୍ ରାନ୍ଧମି। ଆଘ ଯେନ୍ ସବେ ଗାଁରେ ରହୁଥିଲୁ କିନି, କେତେ ଶାଗ୍ ରାନ୍ଧୁଥିଲୁ, ଡଲା ଡଲା ପୁରା ଭୁଗା ଭୁଗା ଘିନି ଆନୁଥିଲେ। କେତନି କେତେ ଲୋକ୍, 20-25 ଜଣ ଖାଉଥିନୁ କିନି, ବଏଲେ ହେତ୍କିଟେ ରାନ୍ଧଲେ ଯାଇକରି ହଉଥିଲା। ଏଇଟା ମାଖନ୍ ଫୁଲ୍ ବି ଆନିଛନ୍। ଆମର୍ ଫ୍ରିଜରେ ଦେଖୁନ୍, ଆଇସ୍ ଜାଗାରେ ପୁରା ବରଫ ହେଇଛେ, କବାଟ ବିଲକୁଲ ଖୁଲବାନି, ଜାମ୍, ପୁରା ଜାମ୍ ହେଇଯାଇଛି। ଆଜି ବାଦଲିଆ ଖରା ଟିକେ ଟିକେ ହଉଛି। କପଡ଼ା ଶୁଖାସି କି ନି ଶୁଖାସି, ଶୁଖେଇଥିବ କି ବର୍ଷା ହେବା 1-2 ବଜେ ଠିକ୍। 12 ବାଜଲା। ଛାଁ ତଲେ ଶୁଖେଇଦେମି ନା, ନି ଜାନେ, ଭଲ୍ ନାଇଁ ଲାଗବାର୍ ଏନ୍ତା ବି। ଉପର୍ ତଲ୍ ହେଲେ ପୁରା ଅଥା ହେଇଯିବେ, ଗୋଡ଼ ମାନେ ବସି ଯାଉଛି। ଏହେଦେ ଟିକେ ଟିକେ ଢାପି ଆନଲାନ, ଟିକେ ଟିକେ ଖରା ହଉଥିଲା, ଏହେଦେ ଫେର୍ ଢାପଲାନ। ଆନି ଶୁଖେଇ ଯାଉଥାଉ। ଏଟା ଖାଇ ଖୁଆ ସାଇଲୁ, ଆଉ ଟିକେ ଗଡ଼ଗଡ଼ି ଥିଲି, ଶୁଇନି ଏନ୍ତା ବି। ତୁଇ ବି ଜାଣିଛୁ, ଚଢ଼େଇ ବନେଇ ଜାଣିଛୁ। ଆଜି ମୋର୍ ବି କାଣା ମନ୍ଟେ ଲାଗଲା ଯେ ଏଇଟା ମୁଇଁ ସବୁ ବନେଇଛେଁ। ଏଇଟା ମୁଇଁ ବନେଇଛେଁ, ଆଉ ଏଇଟା ବି ବନେଇଛେଁ ଗୋଲାପ ଫୁଲ। ଏଇଟା ରିଚା ଦେଖି ଦେଖି ବନଉଛେ ଏହେଦେ।
ହେଲା, ଏଇଟା ମୁଁ ବନେଇ, ଏଇଟା ଦୁଇଟା।
ଆଉ ଗୋଟେ ହାତୀ ବନେଇଛେ ଫେର୍। ଏବେ ହାତୀରେ ଫେର୍ ବନେଇଛେ। ଭଲ୍ ନି ହେଇ, ହେଲେ ବି ଚଲବା, ଦିଶୁଛେ ହାତୀ ଭଲିଆ। ଏଇଟା ବିଲେଇଟେ। ଏତ୍କି ଗୁଟେ କି ଯୁଡ଼େ ବନାଲି ଆର୍ ଭଲ୍ ନାଇଁ ଲାଗଲା, ପେଟ୍ ଜୋରସେ ଚିଆଁଲା ବେଲେ ଆନି ବନଉଥେନ, ଆନି ବନାନି ରଖିଦେନି। ଆର୍ ରାନ୍ଧବାର୍ ଫେର୍ ଥିଲା, ଆନି ବନେଇନ। ଦେଖି ଦେଖି ବନଉଥିଲି ଆର୍ ଯେ ହେନ୍ତି ବି ନି ଜାନେ, ଏତେ ଡ୍ରଇଂ ନି ଆସେ ମତେ। ଦେଖି ଦେଖି ଟିକେ ବନାସି, ଯେନ୍ତା ଦିଶବା ହେଲେ।
ମା, ଆଜି କଲରିଂ।
ହାତୀ ଭଲିଆ ଟିକେ ଦିଶୁଥିବା, ଆର୍ ନି ଦିଶବାର୍ ଭଲିଆ ନି ଜାନିଛେ ଟିକେ ଟିକେ। ଏଇ ରିଚା ସେଟାକେ ଆର୍ ଟିକେ ଟିକେ ଖରାପ କରଲାନ, ତାର୍ ଗେର୍ ଗେର୍ ହଉଛି।
ଏଇଟା ମୋଟା ମୋଟା ନାଇଁ କରେ, ଏଥିରେ ମୋଟା କରିଦେବି।
ନାଇଁ, ମୋଟା କଲେ କାମ ହବ?
ଭଲ। ଆଉ ଏଇନା ଦେଖ, ଆଉ ଟିକେ କରିଦେବି ମୁଁ।
ଆଉ ଟ୍ୟୁସନ୍ ଛାଡ଼ି ଯିମି ହେରେ ରିଚାକେ। ହାଲିଆ ଲାଗିଗଲା।
Bye bye.
ଆଉ ଏଇଟା ରିଚାକେ ଟ୍ୟୁସନ୍ରୁ ଆଣିଲି, ଆଉ ପେଟ୍ କେତନି କେତେ ପୁରା ଚିଆଁଲା, ଆର୍ ଏଇଟା ନି ପାରିଲି, ସମ୍ଭାଲି ନି ପାରିଲି। ଏଇଟା ମେଡ଼ିସିନ୍ ଆଣିଦେଲେ, ଖାଇଲି ବି ନି ଛାଡ଼ଲା ବିଲକୁଲ। ଟିକେ ଛାଡ଼ଲା ଯେନ୍ତା ରୁଟି ଟିକେ କଲି, ଘିନି ଆନମି ବୋଲୁଥିଲେ, ମୁଇଁ ଫେର୍ ତରକାରୀ ଥିଲା ପନିର ବୋଇଲେ କରିଦେସି ଦୁଇ ପଟ ବୋଇଲି। ଆଉ ଏଇଟା କରିଦେଲି, ଖାଇଲି, ଖାଇବାକେ ଦେଇଦେନି କି ଫେର୍ ଚିଆଁଲା ପେଟ୍। ହେଲେ ରିଚା ଏଟା ସଫାସଫି କଲା, ସବୁ ନେଇ ନୂଆ କରି ପୋଛାପୋଛି କଲା। ଆଉ ଏଇଟା ଫେର୍ ଶୋଇ ଯାଇଛେ ମୁଇଁ। ଆଉ ଫେର୍ ବିଲକୁଲ ଆର୍ ନି ଛାଡ଼ଲା, ଫେର୍ ଚେଉଁଥାନ। ରାତିରେ ଫେର୍ ଇଞ୍ଜେକ୍ସନ୍ ଫେର୍ ଗୋଟେ ଆଣିଥିଲି ପେନ୍ କିଲର୍ ବେଲେ, ଫେର୍ ଇଞ୍ଜେକ୍ସନ୍ଟେ ଦେଲା କି ଶୋଇଛେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।